ଆଜିଠୁ ଆରମ୍ଭ ହେଉଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ଏବଂ ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 28ରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଆଜି ଦିନ 11ଟା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ନୂଆ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ଏହା ସହିତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଆରମ୍ଭ ହୋଇ 26 ଏବଂ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଧାନସଭାର କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା 26 ତାରିଖରେ ଉପବାଚସ୍ପତି ନିର୍ବାଚନ ନେଇ ଘୋଷଣା ହେବ ଏବଂ 27 ତାରିଖରେ ନିର୍ବାଚନ ହେବ। ବିଜେଡି ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ଭାବେ ଘୋଷଣା କରାଯାଇଛି ଏବଂ ସେ ନିର୍ବାଚିତ ହେବା ସ୍ପଷ୍ଟ ଜଣାପଡ଼ୁଛି। 28 ତାରିଖରେ ନୂଆ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019-2020 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପରେ ଅଗଷ୍ଟ 1 ଏବଂ 2 ତାରିଖରେ ଏନେଇ ଆଲୋଚନା ହେବ। ସେପରି 12 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ ଏବଂ ସେହିଦିନ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପିତ ହେବ। 15 ତାରିଖରୁ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ହେବ। ଜୁଲାଇ 31 ତାରିଖରେ ଚଳିତ ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇ ପାରିତ ହେବ। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ସାଜିଛି ବିଜେପି। ପୂର୍ବ ଚାରିଥର ଏ ମୁଖ୍ୟ ବିରୋଧୀ ଦଳ ଆସନରେ କଂଗ୍ରେସ ରହିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆଜିଠାରୁ ସଂସଦର, କ୍ଷମା ଚାହିଁବି, ବିଧାନସଭାର ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ପ୍ରଥମ ଦିନରେ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିବେ ସରକାର, ବିରୋଧୀ ସେମାନଙ୍କର ଆଗାମୀ 5 ବର୍ଷ ପାଇଁ। ତ କ'ଣ ରହୁଛି ଚଳିତ ବଜେଟ୍ ଅଧିବେଶନର ପ୍ରଥମ ଦିନର ଆକଳନ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି ଆରମ୍ଭ ହେଉଛି ବଜେଟ ଅଧିବେଶନର ପ୍ରଥମ ଦିନ, ଅର୍ଥାତ୍ ପଞ୍ଚମ ପାଳିରେ ନବୀନ ସରକାରଙ୍କର ପ୍ରଥମ ଇଏ ହେଉଛି ଅଧିବେଶନ ଏବଂ 11ଟା ରହିଛି ରାଜ୍ୟପାଳଙ୍କ ଅଭିଭାଷଣ। ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ରାଜ୍ୟପାଳ କଣ ତାଙ୍କ ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ସରିଲା ପରେ ଆସନ୍ତାକାଲି ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ 26 ତାରିଖରେ ଉପବାଚସ୍ପତି ପାଇଁ ରହିଛି ନୋଟିସ। ତା ସହିତ 27 ତାରିଖରେ ମଧ୍ୟ ଉପବାଚସ୍ପତି ନିର୍ବାଚନ ରହିଛି ଏବଂ 28 ତାରିଖରେ ରହିଛି ପୂର୍ଣ୍ଣାଙ୍ଗ ବଜେଟ ଆସିବ, ଯାହାର ବ୍ୟୟବରାଦ ରହିଛି 1,38,000 କୋଟି ଟଙ୍କା ଏବଂ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରଖାଯାଇଛି। କିନ୍ତୁ ଅନ୍ୟପଟେ ଯାହା ଗତକାଲି ମଧ୍ୟ ରାତି ଅଧିଆ ବିରୋଧୀ ଦଳ ନେତା ଘୋଷଣା କରାଯାଇଛି, ପ୍ରଦୀପ୍ତ ଯିଏ ଅଛନ୍ତି ନାୟକ, ଭବାନୀପାଟଣାର ବିଧାୟକ, ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି ବିରୋଧୀ ଦଳ ନେତା ହିସାବରେ। ଅନ୍ୟପଟେ କଂଗ୍ରେସର ମଧ୍ୟ ବିଧାୟକ ଦଳ ନେତା ହିସାବରେ ମଧ୍ୟ ନରସିଂହ ମିଶ୍ରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ସମସ୍ତଙ୍କ ନଜର ରହିଛି ଏଥର ଗୃହରେ କଣ ଦାବି ଉପସ୍ଥାପନ କରାଯାଉଛି, କଣ ସମସ୍ୟାକୁ ଉତ୍ଥାପନ କରାଯାଉଛି। କିନ୍ତୁ ଏହାର ଭିତରେ ରାଜ୍ୟସଭା ନିର୍ବାଚନ ସରିଛି, ତେଣୁ ଅନେକ କିଛି ବାର୍ତ୍ତା ଆସି ସାରିଛି ଯେ ଗୋଟେ ଆସୁଛି ଯେ ଚର୍ଚ୍ଚା ହଉଛି ଯେ ବିଜେପି ବିଜେଡି ମଧ୍ୟରେ ଗୋଟେ ଭିତରେ ବୁଝାମଣା ରହିଛି।
କିନ୍ତୁ ଏଥର ଆପଣ ଦେଖିବେ ଜ୍ୟୋତି, 2000 ମସିହାରୁ ନବୀନ ପଟ୍ଟନାୟକ ସରକାରକୁ ଆସିବା ପରଠାରୁ ପ୍ରଥମ ଥର ପାଇଁ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଧାନସଭାରେ ଅବତୀର୍ଣ୍ଣ ହେବ ଏବଂ ଏପଟେ କିନ୍ତୁ ଉଭୟ ଦଳ ପାଖାପାଖି ହେଇଛନ୍ତି ବୋଲି ଯେହେତୁ କୁହାଯାଉଛି, ରାଜ୍ୟସଭା ନିର୍ବାଚନ ପରେ ଏମିତି ଚର୍ଚ୍ଚା ଜୋର ଧରୁଛି, ତେଣୁ ବିରୋଧୀ ଦଳ ଆଡ଼ୁ ବେଶୀ ଶାଣିତ ଆକ୍ରମଣର ଆଶା ବର୍ତ୍ତମାନ ଶାସକ ଦଳ କରୁନାହିଁ କି?
ନିଶ୍ଚିତ ଭାବରେ, ଯେତେବେଳେ ବିଜେପି ଆଉ ବିଜେଡି କ୍ଲୋଜର ହେଇଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଭାରତୀୟ ଜନତା ପାର୍ଟି ବସି, ତେଣୁ କଣ ପ୍ରସଙ୍ଗ ମୁଦ୍ଦା କରିବ? ଗତକାଲି ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଚାଷୀ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉଠେଇବେ ବିଧାନସଭାରେ ମଧ୍ୟ ଗତକାଲି କହିସାରିଥିଲେ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଲତବୀ ପ୍ରସ୍ତାବକୁ ଦୁଇଥର ଆଣିବା ପାଇଁ ମଧ୍ୟ କାଲି ବିଜେପିର ନେତାମାନେ ମଧ୍ୟ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ।
ଦାବି କରିଛନ୍ତି, କିନ୍ତୁ ପ୍ରକୃତରେ କଥା ହେଉଛି ଯେ ବିଜେପି କେଉଁ ଭୂମିକା ଆପଣାଉଛି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ, ତା ଉପରେ ସମସ୍ତଙ୍କ ନଜର ରହିବ, ଅନ୍ତତଃ ରାଜ୍ୟର ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଭିତରେ ବୋଲି କୁହାଯାଇପାରିବ। ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।